କନ୍ଧମାଳ ଜିଲ୍ଲା ପୋଲିସ ନିକଟରେ ମାଓବାଦୀ ଦମ୍ପତି କରିଲେ ଆତ୍ମସମର୍ପଣ। ଛତିଶଗଡ଼ ରାଜ୍ୟର ସୁକୁମା ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଦୁଇ ମାଓବାଦୀ ସ୍ୱାମୀ ସ୍ତ୍ରୀ ହୋଇଥିବା ବେଳେ ବିଜୟନ ଡିଭିଜନର ସଦସ୍ୟ ଭାବେ ସକ୍ରିୟ ଥିଲେ। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଓ କୋଟଗଡ଼ ଅଞ୍ଚଳରେ ସକ୍ରିୟ ସଦସ୍ୟ ରୂପେ କାର୍ଯ୍ୟ କରୁଥିଲେ। ଉଙ୍ଗା କଲାମୁ ଓରଫ କିଶୋର ଓ ମାସେ ମାଧବୀ ଉଭୟ ମାଓ କ୍ୟାମ୍ପରେ ବିବାହ କରିଥିଲେ। ପୋଲିସର ମାଓ ଦମନ ରଣନୀତି ଯୋଗୁଁ ଭୟଭୀତ ହୋଇ ଏହି ମାଓ ଦମ୍ପତି ଆଜି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର, କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ନିକଟରୁ ରକେଟ୍ ଲଞ୍ଚର, ଟିଫିନ୍ ବୋମା, ଚାଉଳ, ମେଡିସିନ, ଚପଲ ଓ ମାଓ ପୋଷାକ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଜବତ ହୋଇଛି। ମୁଖ୍ୟ ସ୍ରୋତରେ ସାମିଲ ହେବା ପରେ ସମସ୍ତ ସରକାରୀ ସୁବିଧା ଓ ସହାୟତା ସେମାନଙ୍କୁ ପ୍ରଦାନ କରିହେବ ବୋଲି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର କହିଛନ୍ତି। କେନ୍ଦ୍ର ସରକାରଙ୍କ ମାଓ ଦମନ ନୀତି 2026 ମାର୍ଚ୍ଚ ସୁଦ୍ଧା ସମଗ୍ର ଦେଶରେ ମାଓମୁକ୍ତ ଅଭିଯାନକୁ ଜୋରଦାର କରାଯାଇ କୁମ୍ବିଂ ଅପରେସନକୁ ଜୋରଦାର କରାଯିବା ଫଳରେ ଏବେ ବଣ ଜଙ୍ଗଲରେ ମାଓବାଦୀମାନେ ନିଜକୁ ସୁରକ୍ଷିତ ମଣୁନଥିବା କହିଛନ୍ତି ଦୁଇ ମାଓବାଦୀ। ତେବେ କନ୍ଧମାଳ ଜିଲ୍ଲା ପୋଲିସ ନିକଟରେ ମାଓବାଦୀ ଦମ୍ପତି କରିଲେ ଆତ୍ମସମର୍ପଣ। ଛତିଶଗଡ଼ ରାଜ୍ୟର ସୁକୁମା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଦୁଇ ମାଓବାଦୀ ସ୍ୱାମୀ ସ୍ତ୍ରୀ ହୋଇଥିବା ବେଳେ ବିଜେଏନ୍ ଡିଭିଜନର ସଦସ୍ୟ ଭାବେ ସକ୍ରିୟ ଥିଲେ।
ତାଙ୍କର ଜଙ୍ଗଲରେ ଯେଉଁ ଡିଫିକଲ୍ଟ ଲାଇଫ୍ ଅଛି, ଏଇପାଇଁ ସେମାନେ ଆମ ପାଖରେ କଣ୍ଟାକ୍ଟ ହେଇଥିଲା। ସେମାନେ ସରେଣ୍ଡର କରିବା ଚାହୁଁଥିଲେ, ତ ଆମେ ତାକୁ ସରେଣ୍ଡର କରାଇଛୁ। ଆମର ଆପଣ ଜାଣୁଛନ୍ତି, ମଝିରେ ଆମେ ଚାରିଟା ଆଉ ନୂଆ କ୍ୟାମ୍ପ ବି ଏଷ୍ଟାବ୍ଲିଶ ହେଇଛି। ତ ଆମର ଫୋକସ୍ ଯେଉଁ ଅଛି ପୁରା କନ୍ଧମାଳ ଜିଲ୍ଲା ଉପରେ ହିଁ ଅଛି। କନ୍ଧମାଳ ଜିଲ୍ଲାର ଉପରେ ଅଛି। ଆଉ ଯେତେ ଆପଣ ଆଗରୁ ଯେତେ ଥିଲେ ତାଠୁ ବହୁତ କମି ଆସିଛନ୍ତି। ଆମେ ନିଶ୍ଚିତ ଆମର ଯେଉଁ ଡେଡ଼ଲାଇନ୍ ଅଛି, ସେ ଡେଡ଼ଲାଇନ୍ ସୁଦ୍ଧା ଆମ ଟାର୍ଗେଟ୍ ଆଚିଭ୍ କରିଦେବୁ ସାର୍। ଏମାନେ ପାର୍ଟି ମେମ୍ବର ଅଛନ୍ତି, ତାଙ୍କର ପାର୍ଟି ମେମ୍ବର ହିସାବରେ ଲକ୍ଷେ ଟଙ୍କା ତାଙ୍କ ଉପରେ ଅର୍ଥରାଶି।
ଏବେ ଜବର ତ ଦମନ ଚାଲୁଛି, ସରକାର ବି ଯୋଜନା କରୁଛି, ସେମାନେ ବି ଆସିବେ, ଆସିବାଟା ତ ଆସିବେ। ମାତ୍ର ଏବେ ସବୁ ଜାଗାରେ ଦେଖିଲେ ତ ଇଏ ଫାୟାରିଂ ଫାୟାରିଂ ଏଇ କରି ଖାନା ପିନା ବି ଠିକ୍ ସେ ମିଳୁନାହିଁ। ସେଥିପାଇଁ ଆସିବା ଲୋକ ଆସିବେ, ମାତ୍ର କହୁନାହିଁ, ଏମିତି ଖୋଲାରେ କହୁନାହିଁ, ମାତ୍ର ଆସିବ। ହଁ ସାର୍, ଏବେ କେ ବି ଏନ୍ କନ୍ଧମାଳ ଓଡ଼ିଶାରେ ରହିବା ଲୋକ ସମସ୍ତେ ଆସିକରି ଆଜି ଆତ୍ମସମର୍ପଣ କଲେ ଭଲ ବୋଲିକି ମୁଁ ବି ଭାବୁଛି।
କନ୍ଧମାଳ ଜିଲ୍ଲା ପୋଲିସ ନିକଟରେ ମାଓବାଦୀ ଦମ୍ପତି କରିଲେ ଆତ୍ମସମର୍ପଣ। ଛତିଶଗଡ଼ ରାଜ୍ୟର ସୁକୁମା ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଦୁଇ ମାଓବାଦୀ ସ୍ୱାମୀ ସ୍ତ୍ରୀ ହୋଇଥିବା ବେଳେ ବିଜୟନ ଡିଭିଜନର ସଦସ୍ୟ ଭାବେ ସକ୍ରିୟ ଥିଲେ। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଓ କୋଟଗଡ଼ ଅଞ୍ଚଳରେ ସକ୍ରିୟ ସଦସ୍ୟ ରୂପେ କାର୍ଯ୍ୟ କରୁଥିଲେ। ଉଙ୍ଗା କଲାମୁ ଓରଫ କିଶୋର ଓ ମାସେ ମାଧବୀ ଉଭୟ ମାଓ କ୍ୟାମ୍ପରେ ବିବାହ କରିଥିଲେ। ପୋଲିସର ମାଓ ଦମନ ରଣନୀତି ଯୋଗୁଁ ଭୟଭୀତ ହୋଇ ଏହି ମାଓ ଦମ୍ପତି ଆଜି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର, କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ନିକଟରୁ ରକେଟ୍ ଲଞ୍ଚର, ଟିଫିନ୍ ବୋମା, ଚାଉଳ, ମେଡିସିନ, ଚପଲ ଓ ମାଓ ପୋଷାକ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଜବତ ହୋଇଛି। ମୁଖ୍ୟ ସ୍ରୋତରେ ସାମିଲ ହେବା ପରେ ସମସ୍ତ ସରକାରୀ ସୁବିଧା ଓ ସହାୟତା ସେମାନଙ୍କୁ ପ୍ରଦାନ କରିହେବ ବୋଲି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର କହିଛନ୍ତି। କେନ୍ଦ୍ର ସରକାରଙ୍କ ମାଓ ଦମନ ନୀତି 2026 ମାର୍ଚ୍ଚ ସୁଦ୍ଧା ସମଗ୍ର ଦେଶରେ ମାଓମୁକ୍ତ ଅଭିଯାନକୁ ଜୋରଦାର କରାଯାଇ କୁମ୍ବିଂ ଅପରେସନକୁ ଜୋରଦାର କରାଯିବା ଫଳରେ ଏବେ ବଣ ଜଙ୍ଗଲରେ ମାଓବାଦୀମାନେ ନିଜକୁ ସୁରକ୍ଷିତ ମଣୁନଥିବା କହିଛନ୍ତି ଦୁଇ ମାଓବାଦୀ। ତେବେ କନ୍ଧମାଳ ଜିଲ୍ଲା ପୋଲିସ ନିକଟରେ ମାଓବାଦୀ ଦମ୍ପତି କରିଲେ ଆତ୍ମସମର୍ପଣ। ଛତିଶଗଡ଼ ରାଜ୍ୟର ସୁକୁମା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଦୁଇ ମାଓବାଦୀ ସ୍ୱାମୀ ସ୍ତ୍ରୀ ହୋଇଥିବା ବେଳେ ବିଜେଏନ୍ ଡିଭିଜନର ସଦସ୍ୟ ଭାବେ ସକ୍ରିୟ ଥିଲେ।
ତାଙ୍କର ଜଙ୍ଗଲରେ ଯେଉଁ ଡିଫିକଲ୍ଟ ଲାଇଫ୍ ଅଛି, ଏଇପାଇଁ ସେମାନେ ଆମ ପାଖରେ କଣ୍ଟାକ୍ଟ ହେଇଥିଲା। ସେମାନେ ସରେଣ୍ଡର କରିବା ଚାହୁଁଥିଲେ, ତ ଆମେ ତାକୁ ସରେଣ୍ଡର କରାଇଛୁ। ଆମର ଆପଣ ଜାଣୁଛନ୍ତି, ମଝିରେ ଆମେ ଚାରିଟା ଆଉ ନୂଆ କ୍ୟାମ୍ପ ବି ଏଷ୍ଟାବ୍ଲିଶ ହେଇଛି। ତ ଆମର ଫୋକସ୍ ଯେଉଁ ଅଛି ପୁରା କନ୍ଧମାଳ ଜିଲ୍ଲା ଉପରେ ହିଁ ଅଛି। କନ୍ଧମାଳ ଜିଲ୍ଲାର ଉପରେ ଅଛି। ଆଉ ଯେତେ ଆପଣ ଆଗରୁ ଯେତେ ଥିଲେ ତାଠୁ ବହୁତ କମି ଆସିଛନ୍ତି। ଆମେ ନିଶ୍ଚିତ ଆମର ଯେଉଁ ଡେଡ଼ଲାଇନ୍ ଅଛି, ସେ ଡେଡ଼ଲାଇନ୍ ସୁଦ୍ଧା ଆମ ଟାର୍ଗେଟ୍ ଆଚିଭ୍ କରିଦେବୁ ସାର୍। ଏମାନେ ପାର୍ଟି ମେମ୍ବର ଅଛନ୍ତି, ତାଙ୍କର ପାର୍ଟି ମେମ୍ବର ହିସାବରେ ଲକ୍ଷେ ଟଙ୍କା ତାଙ୍କ ଉପରେ ଅର୍ଥରାଶି।
ଏବେ ଜବର ତ ଦମନ ଚାଲୁଛି, ସରକାର ବି ଯୋଜନା କରୁଛି, ସେମାନେ ବି ଆସିବେ, ଆସିବାଟା ତ ଆସିବେ। ମାତ୍ର ଏବେ ସବୁ ଜାଗାରେ ଦେଖିଲେ ତ ଇଏ ଫାୟାରିଂ ଫାୟାରିଂ ଏଇ କରି ଖାନା ପିନା ବି ଠିକ୍ ସେ ମିଳୁନାହିଁ। ସେଥିପାଇଁ ଆସିବା ଲୋକ ଆସିବେ, ମାତ୍ର କହୁନାହିଁ, ଏମିତି ଖୋଲାରେ କହୁନାହିଁ, ମାତ୍ର ଆସିବ। ହଁ ସାର୍, ଏବେ କେ ବି ଏନ୍ କନ୍ଧମାଳ ଓଡ଼ିଶାରେ ରହିବା ଲୋକ ସମସ୍ତେ ଆସିକରି ଆଜି ଆତ୍ମସମର୍ପଣ କଲେ ଭଲ ବୋଲିକି ମୁଁ ବି ଭାବୁଛି।